ଗୋପ କୋଣାର୍କ ରାସ୍ତା ପାଲଟିଛି ମରଣ ଯନ୍ତା। ନାକ ଟେକୁଛନ୍ତି ପର୍ଯ୍ୟଟକ, ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି ସ୍ଥାନୀୟ ଲୋକେ। ଗୋପଠାରୁ କୋଣାର୍କ ପର୍ଯ୍ୟନ୍ତ ପୂର୍ତ୍ତ ବିଭାଗ ରାସ୍ତା ଏପରି ହୋଇଯାଇଛି ଯେ ପ୍ରତ୍ୟେକ ଦିନ ଆସୁଥିବା ପର୍ଯ୍ୟଟକଙ୍କ ସହିତ ସାଧାରଣ ଯାତ୍ରୀମାନେ ଖୁବ୍ ହଇରାଣ ହେଉଛନ୍ତି। ସାମାନ୍ୟ ବର୍ଷାରେ ରାସ୍ତାରେ ସୃଷ୍ଟି ହୋଇଥିବା ଖାଲ ଖମାଗୁଡ଼ିକରେ ବର୍ଷା ଜଳ ପଶିଯିବାରୁ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ଏପରି ରାସ୍ତା ସମସ୍ୟା ଉପରେ କୌଣସି ଅଧିକାରୀ ମଧ୍ୟ ଦୃଷ୍ଟି ଦେଉନଥିବା ଅଭିଯୋଗ ହେଉଛି।
ଆମେ ଅଛୁ ଏ ଯେଉଁ ଭୁବନେଶ୍ୱରରୁ କୋଣାର୍କ ମୁଖ୍ୟ ରାସ୍ତା ଗୋ ବଜାରରେ ଅଛୁ। ଆପଣ ସିଧାସଳଖ ଯଦି ଚିତ୍ର ଦେଖିବେ, ଗୋ ବଜାର ମୁଖ୍ୟ ରାସ୍ତାରେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। ଯେଉଁ ରାସ୍ତା ଦେଇ ପର୍ଯ୍ୟଟକମାନେ ଏଠି ଯାତାୟାତ କରନ୍ତି, ଆପଣ ସିଧାସଳଖ ରାସ୍ତାର ଚିତ୍ର ଆପଣଙ୍କୁ ଦେଖିବାକୁ ଚାହିଁବି, କ୍ୟାମେରାମ୍ୟାନକୁ ଦେଖିବାକୁ ଚାହିଁବି କେଉଁଭଳି ଭାବରେ ଅବସ୍ଥା ହେଇଛି। ଦିନ ଦୁଇ ଦିନର ରାସ୍ତା ନୁହେଁ, ବିଭିନ୍ନ ସମୟରେ ରାସ୍ତା ଦେଇ ଦୁର୍ଘଟଣା ଘଟୁଛି। ବିଭିନ୍ନ ସମୟରେ ଯାତାୟାତରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ଯଦି କହିବେ, ଡାକ୍ତରଖାନା ରୋଗୀମାନେ ମଧ୍ୟ ଯିବା ଆସିବାରେ ଅସୁବିଧା ଭୋଗୁଛନ୍ତି। ଆପଣ ସିଧାସଳଖ ମୁଁ ଏଇ ଯେଉଁ କ୍ୟାମେରାମ୍ୟାନକୁ କହିବି ଭିଜୁଆଲ୍ ଦେଖାଉଥିଲେ। ଆମ ସହିତ ଏଠି ସ୍ଥାନୀୟ ଲୋକମାନେ ଅଛନ୍ତି, କ'ଣ କହିବେ ଆପଣ?
ଏଠି ମେନ୍ ଗୋପ ବଜାରରୁ କୋଣାର୍କ ପର୍ଯ୍ୟଟନ ସ୍ଥଳୀ ଗାଡ଼ି ନାହିଁ ନଥିବା ଅସୁବିଧା ହେଉଛନ୍ତି, ଲୋକ ବହୁତ ଅସୁବିଧା ହେଉଛନ୍ତି, ବହୁତ ଆକ୍ସିଡେଣ୍ଟ ହେଉଛି। ଦେଖନ୍ତୁ ରାସ୍ତା କ'ଣ ହେଇଛି। ଡେଲି ଶହ ଶହ ଲୋକ କୋଣାର୍କ ଯିବା ଆସିବା କରୁଛନ୍ତି। ସେ ଗୋଟେ ପର୍ଯ୍ୟଟନ ସ୍ଥଳୀ। ଗୋପ ମେଡ଼ିକାଲ ଠାରୁ କୁସୁପୁର ପର୍ଯ୍ୟନ୍ତ ପ୍ରବଳ ଶୋଚନୀୟ ରାସ୍ତା, ଏଇ ଗାଡ଼ି ରାସ୍ତା ଖରାପ ହେଇଯାଇଛି। ଆଉ କ'ଣ କହିବି, ଶହ ଶହ ଗାଡ଼ି ଏଠି ଖରାପ ହେଉଛି, ଆକ୍ସିଡେଣ୍ଟ ହେଉଛି, ଦୁର୍ଘଟଣା ହେଉଛି, ଲୋକ ପଡ଼ୁଛନ୍ତି। ଆଉ ଆପଣମାନେ ଯାଇ ଦେଖନ୍ତୁ ଏଇନେ ରାସ୍ତା କ'ଣ ହେଇଯାଇଛି।
ଯାହା କହୁଥିଲେ, ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଛି, ଲୋକମାନେ ପଡ଼ୁଛନ୍ତି। ଏ ପର୍ଯ୍ୟଟନ ସ୍ଥଳୀକି ଏଇଟା ପ୍ରମୁଖ ରାସ୍ତା। ଆପଣ ଯଦି ସିଧାସଳଖ କଥା କହିବା, ଆଉ ଜଣେ ଆମ ସହିତ ସ୍ଥାନୀୟ ଲୋକ ଅଛନ୍ତି, କ'ଣ କହିବେ ଆଜ୍ଞା?
ଆଜ୍ଞା, ମୋ ନାଁ ସତ୍ୟନାରାୟଣ ସେନାପତି। ମୋ ନିକଟ ବଜାର ଗୋପ ବଜାର ମୋ ଘର। ମୁଁ ଦୀର୍ଘ ମୋତେ 54 ବର୍ଷ ହେଲା ମୁଁ ଦେଖୁଛି, ନିମାପଡ଼ା ଠାରୁ କୋଣାର୍କ ପର୍ଯ୍ୟନ୍ତ ଏ ରାସ୍ତାରେ କେବେ ସୁଧୁରୁନି। କୁସୁପୁର ଠାରୁ ଗୋପ ଥାନା ପର୍ଯ୍ୟନ୍ତ ଆଣ୍ଠିଏ ଲେଖା ପାଣି ଜମାଉଛି। ଏଠି ରାତି ପାଇଲେ ଦେଶ ବିଦେଶରୁ ବିଭିନ୍ନ ପର୍ଯ୍ୟଟକମାନେ ଆସନ୍ତି ଏ ରାସ୍ତାରେ ଯିବା। ଏ ରାସ୍ତାକୁ ଏ ଅବସ୍ଥା ଦେଖି ପର୍ଯ୍ୟଟନ ଗୋଟେ ବର୍ଷ ହେଲାଣି, ପର୍ଯ୍ୟଟନ ଏବଂ ସଂଖ୍ୟା ବି କମିଗଲାଣି କୋଣାର୍କକୁ ଆସିବା। ଆଉ ଏ ରାସ୍ତା କେବେ ସୁଧୁରୁନି।
ଏ ବାବଦରେ କାହାକୁ କହିଛନ୍ତି କି?
ଯେକୌଣସି ସରକାର ଆସିଲେ ପ୍ରତିଦିନ ଏ ରାସ୍ତାରେ ବିଧାୟକ ଯାଉଛନ୍ତି, ମନ୍ତ୍ରୀ ଯାଉଛନ୍ତି, ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ରାଜ୍ୟପାଳ ଯାଉଛନ୍ତି, କାହାରି ବି ନଜର ପଡ଼ୁନି ଏ ରାସ୍ତା ଉପରେ। ଏ ରାସ୍ତା ଯେଉଁଭଳିଆ 50 ବର୍ଷ ହେଲାଣି, ଦୀର୍ଘ 50 ବର୍ଷ ହେଲାଣି ଯେମିତି ଆଜି ବି ଆମେ ଦେଖୁଛୁ ସେମିତି ବି ପଡ଼ିଛି।
ଯାହା କହୁଥିଲେ, ବର୍ତ୍ତମାନ ଏ ରାସ୍ତା ଦେଇକି ବିଭିନ୍ନ ସମୟରେ ଲୋକମାନେ ଯାତାୟାତ କରୁଛନ୍ତି, ସରକାରୀ କର୍ମଚାରୀ ହୁଅନ୍ତୁ, ବିଭିନ୍ନ ଅଧିକାରୀମାନେ ହୁଅନ୍ତୁ, କ'ଣ କହିବେ ଏ ରାସ୍ତାର ଅବସ୍ଥା?
ରାସ୍ତା ତ ଦେଖୁଛ ଯେଉଁଭଳିଆ ଅବସ୍ଥା ହେଇଛି, ଲୋକମାନେ ବହୁ ଅସୁବିଧା ସମ୍ମୁଖୀନ ପଡ଼ୁଛନ୍ତି। ଆଉ
ଯାହା କହୁଥିଲେ, ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମର ଜଣେ ଅଟୋ ଚାଳକ ଜଣେ ଅଛନ୍ତି, କ'ଣ କହିବେ?
ଆଜ୍ଞା, ରାସ୍ତା ତ ବହୁତ ଖରାପ ରାସ୍ତା। ଏ ପୁରା ପିପିଲିଠୁ ପୁରା କୋଣାର୍କ ଯାଏଁ ବାଟ ପୁରା ଖରାପ ଅଛି। ଏ ବର୍ଷାରେ ପୁରା ରାସ୍ତା ସବୁ ଖରାପ ହେଇଛି, ଖାଲ ଢିମା ହେଇଯାଇଛି। ଆଉ ଗାଡ଼ି ଚଲାଇବା ପାଇଁ ଆମକୁ ବହୁତ ଅସୁବିଧା ଲାଗୁଛି।
ଯାହା କହୁଥିଲେ, ଗାଡ଼ି ଚଲାଇବା ପାଇଁ ଅସୁବିଧା ଲାଗୁଛି। ନିଶ୍ଚିତ ଭାବରେ କହିପାରିବା ଏଇଟା ଉପମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଗୋପ ବଜାର। ଇଏ ଗୋପ ବଜାରରେ ଆମେ ଅଛୁ। ଆମେ ଯଦି କହିବା, ନିଶ୍ଚିତ ଭାବରେ ପୂର୍ତ୍ତ ବିଭାଗ ଏ ଦିଗରେ ସ୍ୱତନ୍ତ୍ର ଦୃଷ୍ଟି ଦେଇ ଏ ରାସ୍ତା ମରାମତି କଲେ ପର୍ଯ୍ୟଟକମାନେ ବହୁ ସଂଖ୍ୟାରେ ଆସିବେ। ଆଉ ନିଶ୍ଚିତ ଏ ରାସ୍ତାକୁ ମରାମତି କରିବା ପାଇଁ ବିଭିନ୍ନ ମହଲରୁ ମଧ୍ୟ ଦାବି ହେଉଛି। ପୁରୀ ଜିଲ୍ଲା ଗୋପ ବଜାରରୁ ସନ୍ତୋଷ ନାୟକ ରିପୋର୍ଟ, କନକ ନ୍ୟୁଜ୍।